କେନ୍ଦ୍ର ସରକାରଙ୍କର କୃଷକ ବିରୋଧୀ ବିଲ୍ ପାରିତ ବିରୁଦ୍ଧରେ ଗରଜିଲେ ନବନିର୍ମାଣ କୃଷକ ସଂଗଠନ। ବଡ଼ଚଣା ବ୍ଲକ ଧାନମଣ୍ଡଳ ରେଳ ଷ୍ଟେସନରେ ନବନିର୍ମାଣ କୃଷକ ସଂଗଠନ ବଡ଼ଚଣା ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ବଡ଼ଚଣା ବ୍ଲକ କୃଷକ ସଂଗଠନ ସହ ପ୍ରଯୋଜକ ପ୍ରଫୁଲ୍ଲ କୁମାର ନାୟକ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। କୃଷକ ପ୍ରତିନିଧି ଶୈଳେନ୍ଦ୍ର ଦାସ, ଅଭିରାମ ନାୟକ, ଜୟନ୍ତ କୁମାର ରାଉତ, କୁଳମଣି ପାତ୍ର ପ୍ରମୁଖ ଯୋଗଦେଇ ସରକାର ବିରୋଧରେ ନାରା ଦେଇଥିଲେ। ଷ୍ଟେସନ ମ୍ୟାନେଜର ଏବଂ ରେଳବାଇ ସୁରକ୍ଷା ବଳଙ୍କ ଅନୁରୋଧ କ୍ରମେ ଗଣଧାରଣା ପ୍ରତିରୋଧ ହୋଇଥିଲା। ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବେଆଇନ ପ୍ରତ୍ୟାହାର କର।
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ।
ଆନ୍ଦୋଳନ।
କେନ୍ଦ୍ରରେ କୃଷକ ସମାଜ ପାଇଁ ଏ ଯେଉଁ ବିଲ୍ ତରବରିଆ ଭାବରେ ପାରିତ ହେଲା ଲୋକସଭାରେ ଏବଂ ରାଜ୍ୟସଭାରେ, ସାରା ଭାରତବର୍ଷରେ ବିଭିନ୍ନ କୃଷକ ସଂଗଠନ ତାର ପ୍ରତିବାଦ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆମର ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଆଜି ତାର ପ୍ରତିବାଦ ସ୍ୱରୂପ ବଡ଼ଚଣା ବ୍ଲକ କୃଷକ ସଂଗଠନ ତରଫରୁ ଧାନମଣ୍ଡଳ ରେଲୱେ ଷ୍ଟେସନ ଠାରେ ଆମେ ପହଞ୍ଚି ରେଳ ରୋକ କରୁଛୁ ଏବଂ ବାରବାଟୀଠାରେ ମଧ୍ୟ ରାଜରାସ୍ତା ଅବରୋଧ କରାଯାଇଛି। ଏଥିରେ ଯଦି କେନ୍ଦ୍ର ସରକାର କିଛି ପରିବର୍ତ୍ତନ ନ କରନ୍ତି ଉକ୍ତ ବିଲ୍ରେ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ ଏବଂ ସାରା ଦେଶରେ କୃଷକ ଆନ୍ଦୋଳନରେ ଦେଶ ହଇଚଇ ହେବ ଏବଂ ଆନ୍ଦୋଳନର ନିଆଁ ଆହୁରି ବଢ଼ି ଚାଲିବ।